କେତେ ପ୍ରକାର ଜାଣିଛ ମାମୁଁ ଗୋ? କହିଦଉଛ ଶୁଣଥ ମାମୁଁ ଗୋ। ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁଁ ଗୋ, କହିଦଉଛ ଶୁଣଥ। ଆହା ମାମୁଁ ଗୋ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁଁ ଗୋ, ସଂସାରରେ ନାରୀ ଜାତି ଚାରି ପ୍ରକାର ଅଛନ୍ ଗୋ ମାମୁଁ, ଚାରି ଜାତି ଗୋ ମାମୁଁ। କେନ୍ତା ଜାଣିଛ ମାମୁଁ ଗୋ? ଆର୍ ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ଯେ ଚିତ୍ରିଣୀ, ନାରୀ ଜାତି ନାରୀ ଶୁଣ ସୁଜନେ। କାହିଁକି ବେଲା ଜାଣିଛ? ଆର୍ ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ଯେ ଚିତ୍ରିଣୀ, ନାରୀ ଜାତି ନାରୀ ଶୁଣ ସୁଜନେ, ମତେ ପତ୍ନୀ ଶୁଣ ସୁଜନେ, ମତେ ପତ୍ନୀ ଶୁଣ ସୁଜନେ, ପୁରାଣ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର। ମାମୁଁ ଗୋ, କାହିଁକି ବେଲା ଜାଣିଛ? ସଂସାର ନାରୀ ଜାତି ଚାରି ପ୍ରକାର ଅଛନ୍ ଗୋ ମାମୁଁ, ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଏବଂ ଚିତ୍ରିଣୀ।
ଯେ ଶୁଣ ତ, ତମେ ନାମ ଧରୁଛ ଯେ
ହଁ। ହଁ।
କେନ୍ ନାଁ କେନ୍ କେନ୍ ତିରି ମାନେ କେନ୍ତା ହେଇଥିଲେ?
ହଁ।
ପଦ୍ମିନୀ ନାରୀ କେନ୍ତା ହେଇଥିଲା?
ହଁ।
ହସ୍ତି ନାରୀ କେନ୍ତା ହେଇଥିଲା?
ହଁ।
ଏ ବୁଝ ଏଇଟା।
ମାମୁଁ ଗୋ, କେନ୍ ନାରୀକେ କେନ୍ତା କରି ଚିହ୍ନବ ସେ କଥା ପଚରାଉଛ ତ, କହିଦଉଛେ ଶୁଣଥ ମାମୁଁ ଗୋ। ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁଁ।
ତମେ କେନ୍ତା ହେସ ଯେ?
କେନ୍ତା ହେଇ ଜାଣିଛ? ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ମାମୁଁ ଗୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ପରି ବାସନା ହଉଥିବା, ପହରିବା, ସେଟା ଜାଣିବ ଯେ ପଦ୍ମିନୀ ନାରୀ ବୋଲି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ମୋହ ମୋହ ବାସନା ଆସୁଥିବା, ସେଟା ଜାଣିବ ଯେ ଚିତ୍ରିଣୀ ନାରୀ ବୋଲି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ, ହସ୍ତିନୀ ନାରୀ ଦେହରୁ ମଦ ମଦ ବାସନା ହଉଥିବା, ସେଟା ଜାଣିବ ଯେ ହସ୍ତିନୀ ନାରୀ ବୋଲି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ, ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲେ ମାଛ ଗୋ ମାମୁଁ, ପଇସା ପଇସା ବାସନା ହଉଥିବା। ମାମୁଁ ଗୋ, କେନ୍ତା ହେଇ ଜାଣିଛ? ଆର୍ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ।
ବାସ୍ନାରୁ କେମିତି କରି ଜାଣବ ଯେ କେନ୍ତା କେନ୍ ନାରୀ ବୋଲି କରି? ହେଲେ ଦୁରିଆରୁ ଦେଖିକରି କେମିତି ଜାଣବ ଏଇଟା କେନ୍ ପ୍ରକାର ନାରୀ ବୋଲି କରି? ମାମୁ ଗୋ, କହି ଦଉଛେ ଶୁଣୁଥ। ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଶ୍ଚ ମୁଖ ସଭାଶ୍ଚ ଶଙ୍ଖିନୀ।
ଆଚ୍ଛା।
ମାମୁ ଗୋ, କାହିଁକି ଜାଣିଛ? ପଦ୍ମିନୀ ପାଦ ସଭାଶ୍ଚ, ପାଦ ସଭାଶ୍ଚ ବୋଲେ କାଣା ଜାଣିଛ? ପଦ୍ମିନୀ ନାରୀର ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ନଖ ମାନେ ସମାନ୍ତ ବସିଥିବା, ସେଟା ଜାଣବ ଯେ ପଦ୍ମିନୀ ନାରୀ ବୋଲି। ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ। ମାମୁ ଗୋ, ଚିତ୍ରିଣୀ ନାରୀର କେଶଟା ଘନ କେଶ ପରି କଳା ମିଶମିଶ କରି ଦିଶୁଥିବା ଗୋ ମାମୁ, ସେଟା ଜାଣବ ଯେ ଚିତ୍ରିଣୀ ନାରୀ ବୋଲି।
ଆଚ୍ଛା।
ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଶ୍ଚ। ଉରୁ ବୋଲେ କାଣା ଜାଣିଛ ମାମୁ?
କଣ ମା?
ଅଣ୍ଟାର ତଲକେ ଗୋ ମାମୁ, ଉନ୍ନତ ଦୟ ଉନ୍ନତ ଧାରଣ ହେଇଥିବା, ସେଟା ଜାଣବ ଯେ ହସ୍ତିନୀ ନାରୀ ବୋଲି।
ଆଚ୍ଛା।
ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଶ୍ଚ ମୁଖ ସଭାଶ୍ଚ ଶଙ୍ଖିନୀ। ମାମୁ ଗୋ, ଶଙ୍ଖିନୀ ନାରୀର ମୁଖଟା ବହୁତ ସୁନ୍ଦର ଦିଶୁଛି ଗୋ ମାମୁ, ସେଟା ଜାଣବ ଯେ ଶଙ୍ଖିନୀ ନାରୀ ବୋଲି।
ଆଚ୍ଛା।
ମାମୁ ଗୋ, ଆର କାହିଁକି ପିଲା ଜାଣିଛ?
କହିଦିଅ।
ଆର ପଦ୍ମିନୀ ପାଦ ସଭାଶ୍ଚ କେଶ ଚିତ୍ରିଣୀ, କାହିଁକି ଜାଣିଛ? ଯେ ଆର୍ ଗୋଟେ କଥା ମାମୁ, ସଂସାରରେ କେନ୍ ନାରୀ ଭଲ ଆର୍ କେନ୍ ନାରୀ ଖରାପ ଜାଣିଛ? କେନ୍ତା ତାର ଗୁଣ ଜାଣିଛ? ଇ କଥା କହିବାର ଆଗରୁ ସମସ୍ତ ମା ମାନଙ୍କୁ ମୁଇଁ କ୍ଷମା ପ୍ରାର୍ଥନା ମାଗୁଛେ ଗୋ ମାମୁ।
ଦୋଷ ଦେବ ବଡ଼।
ଇଟା ମୁଇଁ ମୋର ମନ ଭାବିକୁ ନାଇଁ କହିବାର, ଏଟା ପୁରାଣରେ ଯେନ୍ଟା ପ୍ରମାଣ ଅଛେ ସେ କଥା ମୁଇଁ କହୁଛେ ମାମୁ ଗୋ। ପାଶ୍ଚାତ୍ୟ ଋଷି ତାଙ୍କର କୋକଶାସ୍ତ୍ର କିମ୍ବା ରତି ବିଜ୍ଞାନ ପ୍ରମାଣ ଦେଇଛନ୍ ଗୋ ମାମୁ। କାହିଁକି ଜାଣିଛ? କେନ୍ତା ଖରାପ ଆର୍ କେନ୍ତା ଭଲ କହିଦଉଛେ ଶୁଣଥ। ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲମାଞ୍ଚ ଦେହି ଯଦି ତାମ୍ରକେଶୀ, ତାମସ ବିମନ ରଜରାଜ କନ୍ୟା।
ଆଚ୍ଛା।
ମାମୁ ଗୋ, କାହିଁକି ଜାଣିଛ? ନଷ୍ଟିଆ କୁଦନ୍ତି ବୋଲେ କାଣା ଜାଣିଛ?
ଏ ମା,
ଦାତିରି ଆର୍ ତିହିରି ଦାନ୍ତି, ଏଟା ହଉଛି ଅଶୁଭ ଲକ୍ଷଣ ଗୋ ମାମୁ।
ଦାତ୍ରୀ ହେଇଥିବା।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ପିଙ୍ଗଳାକ୍ଷୀ ବୋଲେ କାଣା ଜାଣିଛ?
କେନ୍ତା
ଯାହାର ଆଖି ବଡ ବଡ ହେଇଥିବା, ରକ୍ତ ବର୍ଣ୍ଣ ହେଇଥିବା, ସେଟା ଭଲ ନାଇଁ ସେ ଗୋ ମାମୁ।
ଯେ ଶୁଣ ତ, ଇ ତମ ନନି ଆକାଶ ଭଳିଆ ହେଇଛେ ଇ ତ।
କେନ୍ତା ହେଇଛେ ବୋଲେ ଆମ ନନୀକୁ କୁହନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା, ଯେନ୍ ନାରୀର କପାଳ ଉଚ୍ଚା ହେଇଥିବା ସେଟା ବି ଭଲ ନାଇଁ ସେ ଗୋ ମାମୁ।
ଦାଦା,
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଜାନୁ ଲଗ୍ନା ବୋଲେ କାଣା ଜାଣିଛ?
ଏ ମା,
ଶୋଇବା ସମୟ ଯେନ୍ ନାରୀ ତାର ଦେହରେ ବସ୍ତ୍ର ନାଇଁ ରଖସି, ସେଟା ବି ଲକ୍ଷଣୀ ନାରୀ ଗୋ ମାମୁ।
ଆକାଶ ତମ ନନି ସେଦିନ ଶୋଇଲା ବେଳକେ କିଛି ରଖିଥାଇ।
ହେନ୍ତା କା ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲମାଞ୍ଚ ଦେହି, ଲମାଞ୍ଚ ଦେହି ବୋଲେ କାଣା ଜାଣିଛ? ଯେନ୍ ନାରୀ ଦେହରେ ଲମଯୁକ୍ତ ହେଇଥିବା, ସେଟା ବି ଅଶୁଭ ଲକ୍ଷ ଣ ମାମୁ।
ଆଚ୍ଛା।
ଲମାଞ୍ଚ ଦେହି ଯଦି ତାମ୍ରକେଶୀ, ତାମ୍ରକେଶୀ ବୋଲେ କାଣା ଜାଣିଛ?
କାଣା ମା?
ପୈରି ମୁଡ଼ି ଗୋ ମାମୁ, ତା ବି ଭଲ ନାଇଁ ସେ। ମାମୁ ଗୋ, ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣ ହୋ କହିଲା ପୁରାଣ ଶ୍ରୀଧନ ହେ ଶୁଣ ଶୁଣ ଦେଇ ମନ। ଏଟା ତ ଗଲା ଖରାପ ଲକ୍ଷଣ, ଭଲ ଲକ୍ଷ ଣ କହିଦଉଛେ ଶୁଣୁଥ ମାମୁ ଗୋ। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ଥିଆ। ମାମୁ ଗୋ, କାହିଁ ଜାଣିଛ ଶ୍ୟାମା ବୋଲେ କାଣା ଜାଣିଛ? କଲିଆ ନାଇଁ କି ଗୁରିଆ ନାଇଁ। ଶ୍ୟାମା ମୃଗାକ୍ଷୀ, ଆଖି ଦୁଇଟା ମୃଗ ପରିକି ଛୋଟ ଛୋଟ ହେଇଥିବା ଗୋ ମାମୁ। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା, କୁଚ ଦୁଇଟାକୁ କୁମ୍ଭ ପରି ହେଇଥିବା ଗୋ ମାମୁ। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ଥିଆ। ସମଦନ୍ତ ପନ୍ଥିଆ ବୋଲେ କାଣା ଜାଣିଛ? ଦାନ୍ତ ମାନେ ସମାନ ସେ ବସିଥିବା, ତିରି ଦାନ୍ତି ନା ହେଇଥିବା। ମାମୁ ଗୋ, ଏଇଟା ହଉଛି ଭଲ ଲକ୍ଷଣ ଗୋ ମାମୁ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଦେଖିବ ରତି ବିଜ୍ଞାନ ସବୁ ଶାସ୍ତ୍ରରେ ପ୍ରମାଣ। ଦେଖିବ ରତି ବିଜ୍ଞାନ ସବୁ ପୁରାଣ ହୋ ସବୁ କହିବି ପୁରାଣ। ଶ୍ରୀଧନ ହୋ ଶୁଣ ଶୁଣ ଦେଇ ମନ। ତାହେଲେ ଆମେ ଯାଉଛୁ ଗୋ ପିଲା କୁହ ନାହିଁ।